ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେମାନେ ଯାଉଛୁ ଭୁବନେଶ୍ୱରରୁ ବିଶାଖାପଟ୍ଟନମ, ମାନେ ଭାଇଜାକ୍। ତ 3 ଦିନର ଭାଇଜାକ୍ ଟୁର୍ରେ ଆମେ କ'ଣ କ'ଣ କଲୁ, ଆପଣମାନେ ଆଗକୁ ଆସୁଥିବା ବ୍ଲଗ୍ସରେ ଦେଖିପାରିବେ। ପ୍ରଥମେ ଆମେ ଗୋଟେ ଫାଣ୍ଟା ପିଇ ପିଇ, ଡ୍ୟାନ୍ସ କରି କରି ତାପରେ ଖାଇଥିଲୁ ଚଟପଟା ଝାଲମୁଢ଼ି। ଆଉ ତାପରେ ଆସିଯାଇଥିଲା ଲଞ୍ଚ ଟାଇମ୍। ଆଉ ଲଞ୍ଚରେ ଆମେ ଖାଇଥିଲୁ ଭାତ, ଡାଲି, ପନିର ତରକାରୀ, କୋବି ଭଜା ଆଉ ରୋଟି। ଆଉ ଖାଇବାର ପ୍ରାଇସ୍ ଥିଲା 120 ଟଙ୍କା, କିନ୍ତୁ 5 ଟଙ୍କିଆ ଆହାର କେନ୍ଦ୍ରରେ ବି ୟାଠୁ ଟେଷ୍ଟି ଖାଇବା ମିଳୁଛି। ଆଉ ତାପରେ ଖାଇସାରିକି ରେଷ୍ଟ ନେବା ପାଇଁ ମୁଁ ଶୋଇପଡ଼ିଥିଲି। ଆଉ ଶୋଇକି ଉଠିଲା ବେଳକୁ ମୁଁ ଦେଖିଥିଲି ମୁଁ ପହଞ୍ଚି ଯାଇଛି ବିଶାଖାପଟ୍ଟନମ ରେଲୱେ ଷ୍ଟେସନରେ। ଆଉ ବିଶାଖାପଟ୍ଟନମକୁ ଦେଖିକି ମୁଁ ବହୁତ ଖୁସି ହେଇଗଲି, କାରଣ ଆମର ଏତେ ସମୟର ଯେଉଁ ଯାତ୍ରାର ତାର ଅନ୍ତ ହେଇଥିଲା। ଆଉ ରେଲୱେ ଷ୍ଟେସନର ଆମ୍ବିଏନ୍ସ ବହୁତ ହି କୁଲ୍ ଥିଲା, ବହୁତ ହି କ୍ଲିନ୍ ଆମ୍ବିଏନ୍ସ ଥିଲା। ତ ତାପରେ ଆମେ ଯାଇକି ଆମ ହୋଟେଲରେ ପହଞ୍ଚି ଯାଇଥିଲୁ ଆଉ ସେଠି ନିଜର ପରିଚୟ ପତ୍ର ସେମାନଙ୍କୁ ପ୍ରଦାନ କରିକି ହୋଟେଲରେ ଚେକ୍ ଇନ୍ କଲୁ। ଆଉ ଆମ ହୋଟେଲ ଛାତରୁ ହିଁ କୈଳାସଗିରି ଦେଖାଯାଉଥିଲା। Please like, share, subscribe.